Good morning Odisha. ଆଜି ଜାନୁଆରୀ 29 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଫେବୃଆରୀ 1ରୁ ଖୋଲିବ ଶ୍ରୀମନ୍ଦିର। ଆସନ୍ତା ମାସ ଅର୍ଥାତ୍ ଫେବୃଆରୀ 1 ତାରିଖରୁ ଖୋଲିବ ଶ୍ରୀମନ୍ଦିର। ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ 1ରୁ ଖୋଲିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକ ପରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏନେଇ ସୂଚନା ଦେଇଛନ୍ତି। ପୂର୍ବପରି ପ୍ରତି ରବିବାର ଦିନ ଶ୍ରୀମନ୍ଦିର ବନ୍ଦ ରହିବ। ପୂର୍ବପରି ପଶ୍ଚିମ ଦ୍ୱାର ଦେଇ ପୁରୀ ସହରବାସୀ ପ୍ରବେଶ କରିବେ। ଅନ୍ୟ ଶ୍ରଦ୍ଧାଳୁମାନେ ପୂର୍ବ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ନମ୍ବର 2, ଚନ୍ଦ୍ରଭାଗାରେ ବୁଡ଼ ପକାଇ ପାରିବେନି ଶ୍ରଦ୍ଧାଳୁ। ଆସନ୍ତା ଫେବୃଆରୀ 7 ତାରିଖ ସୋମବାର ପଡ଼ୁଛି ପବିତ୍ର ମାଘ ସପ୍ତମୀ। ଗତବର୍ଷ ଭଳି ଏବର୍ଷ ମଧ୍ୟ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ପାରିବେ ନାହିଁ ଶ୍ରଦ୍ଧାଳୁ। ଠାକୁରଙ୍କ ମହାସ୍ନାନ ପରେ କେବଳ ସେବାୟତଙ୍କୁ ବୁଡ଼ ପକାଇବା ପାଇଁ ଅନୁମତି ମିଳିବ। ଏହାସହ ଚନ୍ଦ୍ରଭାଗା ବେଳାଭୂମି, ତୀର୍ଥ ପୁଷ୍କରିଣୀ ଓ ମେଳା ପଡ଼ିଆରେ 144 ଧାରା ଲାଗୁ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ପୁରୀ ଜିଲ୍ଲାପାଳ ଉପଜିଲ୍ଲାପାଳ ଭାବତାରଣ ସାହୁ ଏଥିରେ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ଶୁକ୍ରବାର କୋଣାର୍କ ଯାତ୍ରୀ ନିବାସରେ ଏହି ବୈଠକ ବସିଥିଲା। ନମ୍ବର 3, ଓଡ଼ିଶାର ପ୍ରଥମ ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ମିଳିଲା ଆଇସିଏମ୍ଆର୍ର ଅନୁମୋଦନ। Make in Odisha rapid antigen test kit ଆଇଏମ୍ସିଓଭି ଏଜିକୁ ମିଳିଲା ଆଇସିଏମ୍ଆର୍ର ଅନୁମୋଦନ। ଏହି ଟେଷ୍ଟିଂ କିଟ୍ର ବିକାଶ କରିଛି ଭୁବନେଶ୍ୱର ଭିତ୍ତିକ ଇମିଜେନେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। ଏଥିଲାଗି ସବୁ ପ୍ରକାର ଇଣ୍ଟେଲେକ୍ଚୁଆଲ ସହାୟତା ଯୋଗାଇଛି ଆର୍ଏମ୍ଆର୍ସି ଭୁବନେଶ୍ୱର। ଆଇଏମ୍ସିଓଭି ଏଜି ବିକାଶ ଲାଗି ଖର୍ଚ୍ଚ ହୋଇଛି 1 କୋଟି ଟଙ୍କା। 2020 ଜୁନ୍ ପରଠାରୁ ଏହା ଉପରେ ଗବେଷଣା ଚାଲିଥିଲା। ଏହି କିଟ୍ 2 ମାସ ମଧ୍ୟରେ ବଜାରକୁ ଆସିବ। ଏନେଇ ସୂଚନା ଦେଇଛନ୍ତି ଇମିଜେନେକ୍ସ ଇଣ୍ଡିଆ ପ୍ରତିଷ୍ଠାତା ତଥା ସିଇଓ ଡକ୍ଟର ସୁଜୟ ସିଂ। ନମ୍ବର 4, 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। ଏସବୁ ଜିଲ୍ଲାରେ ଅଧିକ ଶୀତ। 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ବଢ଼ିବ ଶୀତ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ରାତିର ତାପମାତ୍ରା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଏଚ୍ ଆର୍ ବିଶ୍ୱାସ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, 29 ଓ 30 ତାରିଖ ରାତିରେ ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, କଳାହାଣ୍ଡି, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ଅଧିକ ଶୀତ ଅନୁଭୂତ ହୋଇପାରେ। 30 ତାରିଖ ପରେ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବନି। ତେବେ ତାପମାତ୍ରା ଟିକେ ବଢ଼ିପାରେ। ଏବେ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶ୍ରୀ ବିଶ୍ୱାସ କହିଛନ୍ତି। ନମ୍ବର 5, ସଂକ୍ଷିପ୍ତ ବଜେଟ୍ ଆଣିପାରନ୍ତି ରାଜ୍ୟ ସରକାର, କହିଲେ ବାଚସ୍ପତି। ଆଗାମୀ ବଜେଟ୍ ଅଧିବେଶନ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପଞ୍ଚାୟତ ପରେ ପୌର ନିର୍ବାଚନ ହେବ, ତେଣୁ ଏଥର ସଂକ୍ଷିପ୍ତ ବଜେଟ୍ ଆଣିପାରନ୍ତି ରାଜ୍ୟ ସରକାର। ଆଗରୁ ମଧ୍ୟ ପ୍ରାବଧାନ ଅଛି, 3 ମାସିଆ ବଜେଟ୍ ଆସିଛି, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ନମ୍ବର 6, ଚେକପୋଷ୍ଟରେ ବଡ଼ ଧରଣର ଆତଙ୍କୀ ହମଲା, 10 ସୁରକ୍ଷାକର୍ମୀ ମୃତ। ପାକିସ୍ତାନରେ ଅଶାନ୍ତ ହୋଇପଡ଼ିଥିବା ବାଲୋଚିସ୍ତାନର ଗୋଟିଏ ଚେକପୋଷ୍ଟ ନିକଟରେ ଆତଙ୍କବାଦୀମାନେ ବଡ଼ ଧରଣର ହମଲା କରିଛନ୍ତି। ଏଥିରେ 10 ଜଣ ପାକିସ୍ତାନ ସୈନ୍ୟ ନିହତ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ବାଲୋଚିସ୍ତାନର କେଚ୍ ଜିଲ୍ଲାରେ ଏପରି ଘଟଣା ଘଟିଥିବା ସ୍ଥାନୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆଇଏସ୍ପିଆର୍ ଜାରି କରିଥିବା ବିବୃତ୍ତିରେ କୁହାଯାଇଛି ଯେ ଆତଙ୍କବାଦୀମାନେ 25ରୁ 26 ରାତିରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆକ୍ରମଣ କରିଛନ୍ତି। ସୁରକ୍ଷାକର୍ମୀମାନେ ଚେକପୋଷ୍ଟରେ ମୁତୟନ ହୋଇଥିବା ବେଳେ ହଠାତ୍ ବିସ୍ଫୋରଣ ପରେ ଆତଙ୍କବାଦୀମାନେ ଆଖିବୁଜା ଗୁଳିମାଡ଼ କରିଥିଲେ। ନମ୍ବର 7, ଛୋଟ ପିଲାଙ୍କୁ ଗୁରୁତର କରୁଛି ମହାମାରୀ, ସତର୍କ ରହିବାକୁ କହିଲେ ଡାକ୍ତର। ମହାମାରୀର ତୃତୀୟ ୱେଭ୍ ପ୍ରାପ୍ତବୟସ୍କଙ୍କୁ ସେତେଟା ଗୁରୁତର କରୁନାହିଁ, କିନ୍ତୁ ଛୋଟ ପିଲାଙ୍କ କ୍ଷେତ୍ରରେ ଏହା ସାଂଘାତିକ ସମସ୍ୟା ସୃଷ୍ଟି କରୁଛି। ବିଶେଷ କରି ଗତ 2 ସପ୍ତାହ ହେଲାଣି କୋଲକାତାରେ ମହାମାରୀର ତୃତୀୟ ୱେଭ୍ ଛୋଟ ପିଲାଙ୍କୁ ଗୁରୁତର କରୁଛି। ଫଳରେ ଏକାଧିକ ହସ୍ପିଟାଲରେ ମହାମାରୀରେ ଆକ୍ରାନ୍ତ ହୋଇଥିବା ଛୋଟ ପିଲା ଭର୍ତ୍ତି ହେବାରେ ଲାଗିଛନ୍ତି। ମହାମାରୀ ଆରମ୍ଭ ହେବା ଦିନଠାରୁ ପିଲାମାନଙ୍କ ଶରୀରରେ ଦେଖାଯାଉନଥିବା ସିଭିୟର ଲକ୍ଷଣଗୁଡ଼ିକ ତୃତୀୟ ୱେଭ୍ରେ ଦେଖିବାକୁ ମିଳୁଥିବା ଡାକ୍ତରମାନେ କହିଛନ୍ତି। ଏଥିପାଇଁ ସେମାନେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 8, ବ୍ରହ୍ମୋସ କ୍ଷେପଣାସ୍ତ୍ର ପାଇଁ ଭାରତକୁ ମିଳିଲା ପ୍ରଥମ ରପ୍ତାନୀ ଅର୍ଡର। ଫିଲିପାଇନ୍ସର ପ୍ରତିରକ୍ଷା ମନ୍ତ୍ରାଳୟ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବା ପାଇଁ ଶୁକ୍ରବାର ଦିନ ବ୍ରହ୍ମୋସ ଏୟାରସ୍ପେସ୍ ପ୍ରାଇଭେଟ୍ ଲିମିଟେଡ୍ ସହିତ 374 ନିୟୁତ ଡଲାରର ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏଥିସହ ବ୍ରହ୍ମୋସ କ୍ଷେପଣାସ୍ତ୍ର ପାଇଁ ଭାରତ ଏହାର ପ୍ରଥମ ରପ୍ତାନୀ ଅର୍ଡର ପାଇଛି ବୋଲି ସାମରିକ ଅଧିକାରୀମାନେ କହିଛନ୍ତି। ନମ୍ବର 9, ମିସାଇଲ୍ ମାଡ଼ରେ ଗଲା 5 ଜଣଙ୍କ ଜୀବନ, 30 ଗୁରୁତର। ଯୁଦ୍ଧ କ୍ଷତିଗ୍ରସ୍ତ ୟେମେନର ମାରିବ ସହରରେ ଭୟଙ୍କର ମିସାଇଲ୍ ମାଡ଼ ହୋଇଛି। ଏଥିରେ 5 ଜଣଙ୍କ ଜୀବନ ଯାଇଥିବା ବେଳେ ଆଉ 34 ଜଣ ଆହତ ହୋଇଛନ୍ତି। 34 ଆହତ ମଧ୍ୟରୁ 30 ଜଣଙ୍କ ଅବସ୍ଥା ଗୁରୁତର ଥିବା ସ୍ଥାନୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେହିପରି ଏହି ମିସାଇଲ୍ ମାଡ଼ ପଛରେ ବିଦ୍ରୋହୀ ୟୁହିଦି ଗୋଷ୍ଠୀର ହାତ ରହିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ୟେମେନ୍ ସୁରକ୍ଷାକର୍ମୀଙ୍କ ସହ ଇରାନ ସମର୍ଥିତ ୟୁହିଦି ଗୋଷ୍ଠୀ ଲଢ଼େଇ କରୁଛନ୍ତି। ମାରିବ ହେଉଛି ୟେମେନ୍ ସରକାରଙ୍କ ଶେଷ ଗଡ଼।
ଏଠାରେ ବିଜୁଳି ଉତ୍ପାଦନ କେନ୍ଦ୍ର ରହିଛି। ଏହାକୁ ଦଖଲ କରିବା ପାଇଁ ଇହୁଦୀ ଗୋଷ୍ଠୀ ଉଦ୍ୟମ କରୁଥିଲେ ହେଁ ଏଯାଏଁ ସଫଳତା ପାଇନାହାନ୍ତି। ଫଳରେ ଏଠାରେ ବିପର୍ଯ୍ୟୟ ସୃଷ୍ଟି କରିବାକୁ ମିସାଇଲ୍ ମାଡ଼ କରିଛନ୍ତି। ନମ୍ବର 10, ଅନନ୍ତ ନାଗେଶ୍ୱର ହେଲେ ଦେଶର ମୁଖ୍ୟ ଆର୍ଥିକ ପରାମର୍ଶଦାତା। ଆଗାମୀ ଫେବୃଆରୀ 1ରେ ସଂସଦରେ ଉପସ୍ଥାପିତ ହେବ ସାଧାରଣ ବଜେଟ୍। ଏହା ପୂର୍ବରୁ କେନ୍ଦ୍ର ସରକାର ମୁଖ୍ୟ ଆର୍ଥିକ ପରାମର୍ଶଦାତା ନିଯୁକ୍ତ କରିଛନ୍ତି। ଭି ଅନନ୍ତ ନାଗେଶ୍ୱରଙ୍କୁ ମୁଖ୍ୟ ଆର୍ଥିକ ପରାମର୍ଶଦାତା ପଦରେ ନିଯୁକ୍ତ କରିଛନ୍ତି ସରକାର। ସେ ତତ୍କାଳ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି। ନମ୍ବର 11, ସରକାରୀ ଚାକିରିରେ ଏସ୍ସି ଏସ୍ଟିଙ୍କ ପଦୋନ୍ନତି କ୍ଷେତ୍ରରେ ମାପଦଣ୍ଡ ରଖିବାକୁ ମନା କଲେ ସୁପ୍ରିମକୋର୍ଟ। ସରକାରୀ ଚାକିରିରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିମାନଙ୍କୁ ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣ ପ୍ରଦାନ ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଶୁକ୍ରବାର କୌଣସି ମାପଦଣ୍ଡ ଦେବାକୁ ମନା କରିଦେଇଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ନାଗେଶ୍ୱର ରାୟଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ କହିଛନ୍ତି ଯେ ଏସ୍ସି ଏସ୍ଟିଙ୍କ ପ୍ରତିନିଧିତ୍ୱର ଅଭାବ ଉପରେ ତଥ୍ୟ ସଂଗ୍ରହ କରିବାକୁ ରାଜ୍ୟଗୁଡ଼ିକ ବାଧ୍ୟ। ନମ୍ବର 12, ଏନ୍ସିସି ରାଲିରେ ପ୍ରଧାନମନ୍ତ୍ରୀ ମୋଦି ପିନ୍ଧିଲେ ଶିଖ କ୍ୟାଡେଟ୍ ପଗଡ଼ି। ଶୁକ୍ରବାର ଦିଲ୍ଲୀର କ୍ୟାରିଆପ୍ପା ଗ୍ରାଉଣ୍ଡରେ ଆୟୋଜିତ ନ୍ୟାସନାଲ କ୍ୟାଡେଟ୍ କର୍ପସ ରାଲିରେ ଯୋଗ ଦେଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଖ କ୍ୟାଡେଟ୍ ପଗଡ଼ି ପିନ୍ଧିଥିଲେ। ସୂଚନାଯୋଗ୍ୟ, ଶୁକ୍ରବାର ପ୍ରଧାନମନ୍ତ୍ରୀ ମୋଦି ଏନ୍ସିସି କଣ୍ଟିଜେଣ୍ଟମାନଙ୍କ ଗାର୍ଡ ଅଫ୍ ଅନର୍ସ ନିରୀକ୍ଷଣ କରିବା ସହ ଏବଂ ମାର୍ଚ୍ଚ ଫାଷ୍ଟ ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ସେ ସର୍ବୋତ୍ତମ କ୍ୟାଡେଟ୍କୁ ମେଡାଲ ଏବଂ ବେଟନ୍ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରୁ ଉତ୍ତୋଳିତ ଫଟୋରେ ପ୍ରଧାନମନ୍ତ୍ରୀ ମୋଦି ଲାଲ ରଙ୍ଗର ପର ଲାଗିଥିବା ରାଇଫଲ, ସବୁଜ ରଙ୍ଗର ପଗଡ଼ି ପରିଧାନ କରିଥିଲେ। ନମ୍ବର 13, ମଦ ପିଇ ଗାଡ଼ି ଚଳାଇବା ଗୁରୁତର ଅପରାଧ, କହିଲେ ସୁପ୍ରିମକୋର୍ଟ। ଗୁରୁବାର ସୁପ୍ରିମକୋର୍ଟ କହିଛନ୍ତି ଯେ ମଦ ପିଇ ଗାଡ଼ି ଚଳାଇବା କେବଳ ଏକ ଗୁରୁତର ଅନୁଚିତ ବ୍ୟବହାର ନୁହେଁ, ଏକ ଅପରାଧ ମଧ୍ୟ। ମଦ ପିଇ ଗାଡ଼ି ଚଳାଇବାକୁ କାହାକୁ ବି ଅନୁମତି ଦିଆଯାଇପାରିବ ନାହିଁ। ମାତାଲ ଅବସ୍ଥାରେ ଗାଡ଼ି ଚଳାଇ ଅନ୍ୟର ଜୀବନ ସହ ଖେଳିବା ଏକ ଗୁରୁତର ଅନାଚାର ବୋଲି ଜଷ୍ଟିସ୍ ଏମ୍ ଆର୍ ଶାହ ଓ ବିଭି ନାଗରତ୍ନାଙ୍କ ବେଞ୍ଚ କହିଥିଲେ। ମଦ ପିଇ ଗାଡ଼ି ଚଳାଉଥିବା ଜଣେ ପିଏସି, ପ୍ରୋଭିନ୍ସିଆଲ ଆର୍ମଡ କନେଷ୍ଟବୁଲାରୀ ଟ୍ରକ୍ ଡ୍ରାଇଭରକୁ କୋର୍ଟ ବାଧ୍ୟତାମୂଳକ ଅବସର ଦେବା ପାଇଁ ଆଦେଶ ଦେଇଛନ୍ତି। ଉକ୍ତ ଡ୍ରାଇଭର ଜଣକ 2000 ମସିହାରେ କୁମ୍ଭମେଳା ସମୟରେ ଫତେପୁରରୁ ଆହ୍ଲାବାଦକୁ ଟ୍ରକରେ ପିଏସ୍ସି କର୍ମଚାରୀଙ୍କୁ ନେଇ ଯାଉଥିବା ବେଳେ ମଦର ପ୍ରଭାବେ ଦୁର୍ଘଟଣା ଘଟାଇଥିଲେ। ନମ୍ବର 14, ଏୟାରଟେଲ୍ରେ 7.4 ହଜାର କୋଟି ନିବେଶ କରିବ ଗୁଗଲ। ଦେଶର ଅନ୍ୟତମ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲ୍ର ବିଶ୍ୱର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଗୁଗଲ 7400 କୋଟି ଟଙ୍କା ନିବେଶ କରିବାକୁ ଯାଉଛି। ଭାରତର ଡିଜିଟାଲ ଇକୋସିଷ୍ଟମକୁ ଆଗେଇ ନେବା ପାଇଁ ଏହି ବହୁବର୍ଷୀୟ ଚୁକ୍ତି କରାଯାଇଛି। ଏନେଇ ଟେଲିକମ୍ କମ୍ପାନୀ ପକ୍ଷରୁ ଶୁକ୍ରବାର ଘୋଷଣା କରାଯାଇଛି। ଏୟାରଟେଲ୍ ଏକ ରେଗୁଲେଟରୀ ଫାଇଲିଂ ଜରିଆରେ କହିଛି, ଏହି ସହଭାଗିତାର ଅଂଶ ଭାବେ ଗୁଗଲ 1 ବିଲିୟନ ଡଲାର, ପ୍ରାୟ 7400 କୋଟି ଟଙ୍କା ନିବେଶ କରିବାକୁ ଇଚ୍ଛୁକ। ଆଗାମୀ 5 ବର୍ଷ ମଧ୍ୟରେ ଏହି ଟଙ୍କା ନିବେଶ କରିବ। ନମ୍ବର 15, ଅଶୋଧିତ ତେଲ ଦର 90 ଡଲାର ଛୁଇଁଲା। ୟୁକ୍ରେନ୍କୁ ନେଇ ରୁଷ ଓ ଆମେରିକା ମୁହାଁମୁହିଁ ସ୍ଥିତିରେ ଥିବାରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 90 ଡଲାରରେ ପହଞ୍ଚି ଯାଇଛି। 2014 ମସିହା ପରେ ଦେଶରେ ଅଶୋଧିତ ତେଲ ଦର ଏବେ ସର୍ବୋଚ୍ଚ ସ୍ତରରେ ରହିଛି। ନମ୍ବର 16, ସରକାରଙ୍କ ସମର୍ଥନରେ ବାହାରିଲେ ସଞ୍ଜୟ, କହିଲେ ୱାଇନ୍ ମଦ ନୁହେଁ। ମହାରାଷ୍ଟ୍ର ସରକାର ସୁପର ମାର୍କେଟ, ୱାକିନ୍ ସପ୍ ଗୁଡ଼ିକରେ ୱାଇନ୍ ବିକ୍ରିକୁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହାକୁ ବିରୋଧ କରିଛି ବିଜେପି। ସରକାର ମହାରାଷ୍ଟ୍ରକୁ ମଦ୍ୟ ରାଷ୍ଟ୍ରରେ ପରିଣତ କରିବାକୁ ଚେଷ୍ଟା କରୁଥିବା ଦଳ ଅଭିଯୋଗ କରିଛି। ଅନ୍ୟପକ୍ଷରେ ବିଜେପିର ଯୁକ୍ତିକୁ କାଟିବାକୁ ଯାଇ ଶିବସେନା ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ କହିଛନ୍ତି ଯେ ୱାଇନ୍ ମଦ ନୁହେଁ। ନମ୍ବର 17, ଡିଅର୍ ଏୟାର ଇଣ୍ଡିଆ କର୍ମଚାରୀ, ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହେଲା। ଡିଅର୍ ଏୟାର ଇଣ୍ଡିଆ କର୍ମଚାରୀ, ଏୟାର ଇଣ୍ଡିଆର ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହୋଇଯାଇଛି। ଆମେ ସମସ୍ତେ ମିଳିମିଶି ଏହାକୁ ବିଶ୍ୱସ୍ତରୀୟ ଏୟାରଲାଇନ୍ସରେ ପରିଣତ କରିବା। ଆମ ଉପରେ ରହିଛି ଦୁନିଆର ନଜର। ଆମକୁ ଏହା ପ୍ରମାଣିତ କରିବାକୁ ପଡ଼ିବ। ଏୟାର ଇଣ୍ଡିଆର ସମସ୍ତ କର୍ମଚାରୀଙ୍କୁ ଟାଟା ଗ୍ରୁପକୁ ଖୁବ୍ ଉତ୍ସାହର ସହ ସ୍ୱାଗତ କରୁଛି। ଏଥିସହ ଏକ ସଙ୍ଗେ କାମ କରିବାକୁ ଖୁବ୍ ଉତ୍ସୁକ ଅଛୁ। ଏପରି ଏକ ଚିଠି ଲେଖି ଏୟାର ଇଣ୍ଡିଆ କର୍ମଚାରୀଙ୍କ ଘର ବାହୁଡ଼ାକୁ ଜୋରଦାର ସ୍ୱାଗତ କରିଛନ୍ତି ଟାଟା ସନ୍ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ। ନମ୍ବର 18, ଟ୍ୟୁନିସିଆରେ ଅଘଟଣ, ବୁଡ଼ିଲା ପ୍ରବାସୀ ଡଙ୍ଗା, 6 ମୃତ, 30 ନିଖୋଜ। ଟ୍ୟୁନିସିଆ ନଦୀ କୂଳରେ ଅଭାବନୀୟ ଘଟଣା ଘଟିଛି। ଟ୍ୟୁନିସିଆ ରକ୍ଷା ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଗୁରୁବାର ଘଟିଛି ଏହି ଘଟଣା। ଏଠାରେ ପ୍ରବାସୀ ଯାଉଥିବା ଏକ ଡଙ୍ଗା ବୁଡ଼ିଯିବାରୁ ଅତି କମ୍ରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ 30 ଜଣ ନିଖୋଜ ଥିବା ସୂଚନା ମିଳିଛି। ମନ୍ତ୍ରାଳୟ ସୂଚନା ଅନୁଯାୟୀ ଟ୍ୟୁନିସିଆ ନୌସେନା ଏବଂ ତଟରକ୍ଷୀ ବାହିନୀ ମୃତଦେହ ଉଦ୍ଧାର କରିଛନ୍ତି। 34 ଜଣ ଶିଶୁଙ୍କ ଜୀବନ୍ତ ଉଦ୍ଧାର କରାଯାଇଛି। ଏହାସହ ନିଖୋଜମାନଙ୍କ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ନମ୍ବର 19, ଆମେରିକା ସୁପ୍ରିମକୋର୍ଟ ଖୁବ୍ ଶୀଘ୍ର ଏହାର ପ୍ରଥମ କୃଷ୍ଣକାୟ ମହିଳା ବିଚାରପତି ପାଇବେ, କହିଲେ ଜୋ ବାଇଡେନ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରଥମ ଥର ପାଇଁ ଆମେରିକାର ସୁପ୍ରିମକୋର୍ଟରେ ଜଣେ କୃଷ୍ଣକାୟ ମହିଳା ବିଚାରପତିଙ୍କୁ ମନୋନୀତ କରିବାକୁ ଯାଉଛନ୍ତି। ଜଷ୍ଟିସ୍ ଷ୍ଟିଫେନ୍ ବ୍ରେୟରଙ୍କ ଅବସର ପରେ ଖାଲି ଥିବା ପଦବୀ ପୂରଣ ପାଇଁ ସେ ଆମେରିକାର ସୁପ୍ରିମକୋର୍ଟରେ ଜଣେ କୃଷ୍ଣକାୟ ମହିଳାଙ୍କୁ ମନୋନୀତ କରିବେ। ବାଇଡେନ୍ କହିଛନ୍ତି ଯେ ମୁଁ ମନୋନୀତ ବ୍ୟକ୍ତିଙ୍କ ବ୍ୟତୀତ କୌଣସି ନିଷ୍ପତ୍ତି ନେଇନାହିଁ ଏବଂ ସେହି ବ୍ୟକ୍ତି ସୁପ୍ରିମକୋର୍ଟ ପାଇଁ ମନୋନୀତ ହୋଇଥିବା ପ୍ରଥମ କୃଷ୍ଣକାୟ ମହିଳା ହେବେ। ନମ୍ବର 20, ଚୀନର ବୁହାନର ବୈଜ୍ଞାନିକଙ୍କ ଚେତାବନୀ, ଆଉ ଏକ ଘାତକ ମହାମାରୀ ଭୂତାଣୁ ନ୍ୟୁକୋଭ୍ ଚିହ୍ନଟ। ଚୀନର ବୁହାନରେ ମହାମାରୀ ଭୂତାଣୁ ପ୍ରଥମେ ଚିହ୍ନଟ ହୋଇଥିଲା। ମାତ୍ର ଚୀନ ଏହି ତଥ୍ୟକୁ ଅନେକ ଦିନ ପର୍ଯ୍ୟନ୍ତ ଲୁଚାଇ ରଖିଥିଲା। ଏବେ ବୁହାନର ବୈଜ୍ଞାନିକ ସେଠାରେ ଆଉ ଏକ ନୂଆ ଭୂତାଣୁ ବ୍ୟାପୁଥିବା ଚେତାବନୀ ଦେଇଛନ୍ତି। ଏହାର ନାମ ନ୍ୟୁକୋଭ୍ ରଖାଯାଇଛି। ପ୍ରତି 3 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ବୈଜ୍ଞାନିକମାନେ କହିଛନ୍ତି। ଏହି ଭୂତାଣୁ ବିପଜ୍ଜନକ ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ନମ୍ବର 21, ଏଣିକି ମୋବାଇଲ ରିଚାର୍ଜ ପାଇଁ ଗ୍ରାହକଙ୍କୁ ମିଳିବ ଅତି କମ୍ରେ 30 ଦିନର ଭ୍ୟାଲିଡିଟି। ଟ୍ରାଇ ଜାରି କଲା ନୂଆ ଗାଇଡଲାଇନ୍। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଟ୍ରାଇ ପକ୍ଷରୁ ମୋବାଇଲ ଗ୍ରାହକଙ୍କ ସୁବିଧା ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଟ୍ରାଇ ପକ୍ଷରୁ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା ଟିଏସ୍ପିଙ୍କୁ 28 ଦିନର ଅଫର ବଦଳରେ 30 ଦିନର ବୈଧତା ଥିବା ରିଚାର୍ଜ ପ୍ୟାକ୍ ବାଧ୍ୟତାମୂଳକ କରିବାକୁ କୁହାଯାଇଛି। ଏଣିକି ପ୍ରତ୍ୟେକ ଟିଏସ୍ପି ଅତିକମ୍ରେ ଗୋଟିଏ ପ୍ଲାନ୍ ଭାଉଚର, ଗୋଟିଏ ସ୍ପେଶାଲ ଟାରିଫ ଭାଉଚର ଓ ଗୋଟିଏ କମ୍ବୋ ଭାଉଚର ଦେବାକୁ ପଡ଼ିବ। ଏହି ସମସ୍ତ ପ୍ଲାନ୍ର ବୈଧତା 30 ଦିନ ପାଇଁ ରହିବ ବୋଲି ଟ୍ରାଇ ପକ୍ଷରୁ କୁହାଯାଇଛି। ନମ୍ବର 22, ଭାରତ ସହ ଘନିଷ୍ଠ ସମ୍ପର୍କ ସ୍ଥାପନ କରି ସୀମା ବିବାଦର ସମାଧାନ କରିବୁ, କହିଲା ଚାଇନା। ଭାରତ ସହିତ ଚାଲିଥିବା ସୀମା ବିବାଦ ସମ୍ପର୍କରେ ଆମେରିକା ହସ୍ତକ୍ଷେପ କରିବାକୁ ଚାଇନା ପସନ୍ଦ କରୁନାହିଁ। ଚାଇନା ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଆମେରିକା ଏଥିରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଉଭୟ ପଡ଼ୋଶୀ ଦେଶ ଦ୍ୱିପାକ୍ଷିକ ଭାବରେ ଏହି ସମସ୍ୟାର ସମାଧାନ କରିବେ। ଚାଇନା ଏହା ମଧ୍ୟ କହିଛି, ସୀମା ବିବାଦରେ କୌଣସି ତୃତୀୟ ପକ୍ଷ ମଧ୍ୟସ୍ଥତା କରିବାକୁ ଭାରତ ଚାହୁଁନାହିଁ। ତେବେ ଚାଇନାର ଏହି ବିବୃତ୍ତି ଉପରେ ଭାରତ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ପ୍ରକାଶ କରିନାହିଁ। ନମ୍ବର 23, ଡବ୍ଲ୍ୟୁଏଚ୍ଓର ଚେତାବନୀ, ଆସୁଛି ଆଉ ଏକ ନୂଆ ଭେରିଏଣ୍ଟ। ମହାମାରୀର ନୂଆ ଭେରିଏଣ୍ଟ ଓମିକ୍ରନ୍ ଯୋଗୁଁ ସାରା ବିଶ୍ୱରେ ମହାମାରୀ ମାମଲା ବଢ଼ିବାରେ ଲାଗିଛି। ଏହି ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଚେତାବନୀ ଦେଇ କହିଛି ଯେ ଓମିକ୍ରନ୍ ଭେରିଏଣ୍ଟ ମହାମାରୀର ଅନ୍ତିମ ଭେରିଏଣ୍ଟ ନୁହେଁ। ଖୁବ୍ ଶୀଘ୍ର ମହାମାରୀର ଆଉ ଏକ ନୂଆ ଭେରିଏଣ୍ଟ ଆସୁଛି, ଯାହା ଓମିକ୍ରନ୍ ଠାରୁ ଆହୁରି ଅଧିକ ବ୍ୟାପିବ। ନମ୍ବର 24, ନିର୍ବାଚନ ପୂର୍ବରୁ ସମାଜବାଦୀ ପାର୍ଟିକୁ ଫେରିବେ ରାଜ ବବ୍ବର। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳ ଡିଆଁ ପର୍ବ ମଧ୍ୟ ସେତିକି ବଢ଼ୁଛି। ରାଜ୍ୟରେ କ୍ଷମତା ଦଖଲ ପାଇଁ ଚେଷ୍ଟା କରୁଥିବା କଂଗ୍ରେସକୁ ପୁଣି ଥରେ ଗୋଟିଏ ବଡ଼ ଝଟକା ଲାଗିବାର ଆଶଙ୍କା ସୃଷ୍ଟି ହୋଇଛି। କାରଣ ଦଳର ବରିଷ୍ଠ ନେତା ରାଜ ବବ୍ବର ଖୁବ୍ ଶୀଘ୍ର କଂଗ୍ରେସକୁ ଅଲବିଦା କହିବେ। ସେ ନିର୍ବାଚନ ପୂର୍ବରୁ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନମ୍ବର 25, ରଞ୍ଜି ଟ୍ରଫିକୁ ନେଇ ବଡ଼ ଘୋଷଣା କଲା ବିସିସିଆଇ। ମହାମାରୀ ଯୋଗୁଁ ସ୍ଥଗିତ ରହିଥିବା ଘରୋଇ କ୍ରିକେଟର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ରଞ୍ଜି ଟ୍ରଫିକୁ ନେଇ ବିସିସିଆଇ ବଡ଼ ଘୋଷଣା କରିଛି। ରଞ୍ଜି ଟ୍ରଫି ଦୁଇଟି ପର୍ଯ୍ୟାୟରେ ଆୟୋଜନ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହ। 38 ଟିମ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଫେବୃଆରୀର ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ ଏବଂ ପ୍ରଥମ ପର୍ଯ୍ୟାୟ ପାଖାପାଖି ମାସେ ଧରି ଚାଲିବ। ନମ୍ବର 26, ସିଡନୀ ସିକ୍ସର୍ସକୁ ମାତ୍ ଦେଇ ଚତୁର୍ଥ ଥର ବିଗ୍ ବାସ୍ ଲିଗ୍ ଟାଇଟଲ ଜିତିଲା ପର୍ଥ ସ୍କଚର୍ସ। ସିଡନୀ ସିକ୍ସର୍ସକୁ 79 ରନ୍ରେ ମାତ୍ ଦେଇ ବିଗ୍ ବାସ୍ ଲିଗ୍ର 11ତମ ସିଜନରେ ଚମ୍ପିଆନ ଆଖ୍ୟା ଅର୍ଜନ କରିଛି ପର୍ଥ ସ୍କଚର୍ସ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ପର୍ଥ ସିଡନୀ ସାମ୍ନାରେ 172 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଜବାବରେ ସିଡନୀ ସିକ୍ସର୍ସ 16.2 ଓଭରରେ 92 ରନ୍ରେ ଅଲ୍ଆଉଟ୍ ହୋଇଛି। ଏଥିସହ ପର୍ଥ ସ୍କଚର୍ସ ଚତୁର୍ଥ ଥର ବିଗ୍ ବାସ୍ ଲିଗ୍ ଟାଇଟଲ ଜିତିବାରେ ସଫଳ ହୋଇଛି। ନମ୍ବର 27, ବିଶ୍ୱର ପ୍ରଥମ ପୁରୁଷ ଆଖ୍ୟାଠୁ ହାତେ ଦୂରରେ। ସ୍ପାନିଶ କିମ୍ବଦନ୍ତୀ ଟେନିସ୍ ଖେଳାଳି ରାଫେଲ ନାଡାଲ ଇତିହାସ ରଚିବାଠାରୁ ହାତେ ଦୂରରେ ଅଛନ୍ତି। ତାଙ୍କ ପାଖରେ ବିଶ୍ୱର ପ୍ରଥମ ପୁରୁଷ ଭାବେ 21ତମ ଗ୍ରାଣ୍ଡସ୍ଲାମ୍ ଟାଇଟଲ ହାତେଇବାର ସୁଯୋଗ ରହିଛି। ଚଳିତ ଅଷ୍ଟ୍ରେଲିଆନ୍ ଓପନରେ ଶୁକ୍ରବାର ଲାଭର ଏରିନାଠାରେ ଅନୁଷ୍ଠିତ ସେମିଫାଇନାଲରେ ଇଟାଲୀର ମାଟେଓ ବରେଟିନିଙ୍କୁ 3-6, 2-6, 6-3, 3-6 ସେଟ୍ରେ ହରାଇ ଦେଇଛନ୍ତି ବିଶ୍ୱର ଦ୍ୱିତୀୟ ର୍ୟାଙ୍କଧାରୀ ନାଡାଲ। ନମ୍ବର 28, 24 ଘଣ୍ଟାରେ ଦେଶରେ 2,51,209 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2,51,209 ମହାମାରୀଜନିତ ନୂତନ ସଂକ୍ରମଣ ଓ 627 ମୃତ୍ୟୁ ରେକର୍ଡ କରାଯାଇଛି।
24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,06,22,709ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 627 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,92,327ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 3,47,443 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,80,24,771। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 21,05,611। ନମ୍ବର 29, ରାଜ୍ୟରେ 5057 ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 5057 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2932 କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 2482ଟି ହେଉଛି ଲୋକାଲ କେସ୍। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 667 ଜଣ ଅଛନ୍ତି। ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 12,62,226 ପହଞ୍ଚିଛି। ସେହିପରି ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 8560କୁ ବୃଦ୍ଧି ପାଇଛି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 10,511। ରାଜ୍ୟରେ ଶୁକ୍ରବାର 10,511 ଜଣ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4149 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 11,73,907ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।